ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 16/5/2024 ଗୁରୁବାର ରହିଛି, ବୈଶାଖ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 14 ମିନିଟ୍ 0 ସେକେଣ୍ଡ, ଅସ୍ତ 6 ଘଣ୍ଟା 11 ମିନିଟ୍ 2 ସେକେଣ୍ଡ ରହିଛି। ବୃଷ 3 ଦିନ ମଧ୍ୟ ସୀତା ନବମୀ ରହିଛି। ଅଷ୍ଟମୀ 2 ଦଣ୍ଡ 42 ତାର ପର୍ଯ୍ୟନ୍ତ ରହୁଛି। ଦିବା 6ଟା 19 ମିନିଟ୍ ପର୍ଯ୍ୟନ୍ତ ରହିଛି। ନବମୀ ଭୋଗ ହେଉଛି। ମଘା ନକ୍ଷତ୍ର 34 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 6ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ସିଂହ ଚନ୍ଦ୍ର 60 ଦଣ୍ଡ ରହିଛି। କର୍କଟର ମକର ରାଶିର ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2ଟା 58 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ। 2ଟା 58 ମିନିଟ୍ ଗତେ 6ଟା 12 ମିନିଟ୍ ମଧ୍ୟେ 12 ବେଳା ଅଶୁଭ ସମୟ ରହିଛି। ଆଜିର ଦିନଟି ଅଲାଉ ବା ଲାଉ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି, ଶୁକ୍ର ଏବଂ ବୁଧଙ୍କର ଅବସ୍ଥାନ। ଆଜିର ଦିନରେ ଅତ୍ୟାବଶ୍ୟକ କାର୍ଯ୍ୟରେ ସଫଳତା ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବିଶେଷ କରି ଫାଷ୍ଟଫୁଡ଼୍ ଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଲାଭଦାୟକ ହୋଇପାରେ। ଆଜିର ଦିନ ଖରାପ ସାଙ୍ଗ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ ହେବ। ଅପ୍ରିୟ ଭାବ ଦିନଟି ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନେବାକୁ ହେଲେ ପାରିବାରିକ ମତାମତ ଗ୍ରହଣ କରନ୍ତୁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ ରହିଛି। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ନୂତନତା ରହିଛି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୌଣସି କାର୍ଯ୍ୟରେ ଚିନ୍ତାଧାରା ଆପଣଙ୍କର ଆଜି ବିବ୍ରତ କରିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାର ନିଅନ୍ତୁ। କୌଣସି ଫୋନ୍ କଲ୍ ଆପଣଙ୍କର ଆଜି କିଛି ସମୟ ଶୁଭ ମୁହୂର୍ତ୍ତ ଆଣିଦେଇପାରେ। ଅର୍ଥ କାରବାର କ୍ଷେତ୍ରରେ short term, long term investment କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଅସହଯୋଗ ଅଶାନ୍ତିର ଦିନ ରହିଛି। କଳି ଝଗଡ଼ା ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ। କାରଣ ନଥାଇ ମଧ୍ୟ କୌଣସି ଅପମାନର ଦିନ ରହିଛି। କେହି ମଧ୍ୟ କମେଣ୍ଟ କରିପାରନ୍ତି। ପରିହାସର ଦିନ ରହିଛି। ଦିନଟି କୁଅଭ୍ୟାସ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭମୟ। ପାରିବାରିକ ସ୍ନେହ ସମ୍ପର୍କ ବଜାୟ ରହିବ। ସ୍ତ୍ରୀ ପିଲାମାନଙ୍କ କଥା ମନକୁ ପାଇନପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଦିନଟି ଖୁସି ରୁହନ୍ତୁ। ସାଙ୍ଗସାଥି ମିଳାମିଶାର ଯୋଗ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିପାରେ। ଉପରିସ୍ଥ କର୍ମଚାରୀଙ୍କ ସହାନୁଭୂତି ମଧ୍ୟ ମିଳିବ। ମହିଳାମାନଙ୍କର କାର୍ଯ୍ୟରେ କେହି ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି। ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ଶକ୍ତିର ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନରେ କିଛି ଅସୁବିଧା ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ କଳା ଗାଈକି ଚୋକଡ଼ କିମ୍ବା କୁଣ୍ଡା ପାଣି ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ବହୁ ଗୁଣ ବିଶିଷ୍ଟ ତଥା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗଦାନ ଦିନଟି ରହିଛି। ସମାଜ ସେବାରେ କୃତିତ୍ୱ ଅର୍ଜନ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ଶରୀର ସୁସ୍ଥ ରହିବ। ଖାଦ୍ୟପେୟରେ ଖୁସି ରହିବେ। ଗ୍ରାମର ମୁଖ୍ୟ ଶାସନ କର୍ତ୍ତା ମଧ୍ୟ ହୋଇପାରନ୍ତି। ଉଦାର ସ୍ୱଭାବ ସମ୍ପୂର୍ଣ୍ଣ ରହିବେ। ଦାନ ଧର୍ମ କ୍ଷେତ୍ରରେ ପ୍ରଶଂସା, ସୁଖ୍ୟାତି ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମର ଭାବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। ପିଲାମାନଙ୍କର ବିଦ୍ୟା ଅଧ୍ୟୟନ ଅଗ୍ରଗତି କ୍ଷେତ୍ରରେ ସଫଳ ଯୋଗମାନ।
ଭାଷା ଜ୍ଞାନରେ ମଧୁରତା ରହିଛି। ବ୍ୟବହାର ମଧୁରପୂର୍ଣ୍ଣ ରହିବ। କୃଷି କ୍ଷେତ୍ରରେ ସଫଳତା ରହିଛି। ଲାଭାଂଶ ବୃଦ୍ଧି ଘଟିବ। ପଶୁ ସମ୍ପଦର ବିକାଶ ହେବ। ଉତ୍ପାଦନ ଦ୍ୱିଗୁଣିତ ହୋଇପାରେ। ବ୍ୟବସାୟ ବାଣିଜ୍ୟ, sole trading, joint in the family business କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଅଗ୍ରଗତିର ଦିନ ଅଛି। ମହିଳାମାନେ ଆଜିର ଦିନରେ ପାଖ ପଡ଼ୋଶୀ ତଥା ସାଙ୍ଗସାଥୀଙ୍କ ସହିତ କିଛି ସମୟ ବିତାଇ ଖୁସି ଅନୁଭବ କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା ସଫଳ ରହିଛି। ଘରକରଣା ଦ୍ରବ୍ୟ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ନିଜ ଇଚ୍ଛା ମୁତାବକ ପାଠ୍ୟକ୍ରମ ଚୟନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଛକ ସ୍ଥାନମାନଙ୍କରେ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। ସନ୍ଧ୍ୟା କର୍କଟ ରାଶି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ। ଆଜିର ଦିନ କୃଷିର ସର୍ବାଙ୍ଗୀନ ଉନ୍ନତିର ଦିନ ରହିଛି। ଜଳସେଚନରେ ପ୍ରାଧାନ୍ୟତା ଦେଇପାରନ୍ତି। ଉଦର ସ୍ୱଭାବ ରହିବ, ଉଦାର ସ୍ୱଭାବ ରହିବ। ଧନ ଜନ ଲକ୍ଷ୍ମୀ ପ୍ରାପ୍ତିର ଦିନ ରହିଛି। ବେପାର ବାଣିଜ୍ୟରେ ସର୍ବ କୁଶଳ ରହିବେ। ଆର୍ଥିକ ଅଭିବୃଦ୍ଧି, ଖାଦ୍ୟପେୟରେ ସୁଷମତା ହୋଇପାରନ୍ତି। ପାରିବାରିକ ସ୍ନେହ ପ୍ରେମ ଭାବ ପୂର୍ଣ୍ଣ ରହିବ। ଜଣେ ଉଦୀୟମାନ ବ୍ୟକ୍ତି ଭାବରେ ପରିଚୟ ସୃଷ୍ଟି କରିପାରିବେ। କର୍ମ ହିଁ ଜୀବନର ବୃତ୍ତି ଭାବରେ ଗ୍ରହଣ କରିପାରନ୍ତି। ପିତାମାତାଙ୍କ ସହିତ କୁଟୁମ୍ବଙ୍କ ପାଇଁ କିଛି କରିବା ପାଇଁ ମନ ସ୍ଥିର କରିବେ। ମହିଳାମାନେ କାର୍ଯ୍ୟାଳୟରେ ଅସନ୍ତୋଷ ଭାବ ଜଣାଯାଏ। ରାଜନୀତି କ୍ଷେତ୍ରରେ କର୍ମୀମାନେ ସାହାଯ୍ୟ ସହଯୋଗ ରହିଛି। ବୃତ୍ତିଗତ ଶିକ୍ଷାଦାନ କ୍ଷେତ୍ରରେ ଗୁରୁ ଶିକ୍ଷାଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ମହିଳାମାନେ କୌଣସି ସଂଘ କିମ୍ବା ଗୋଷ୍ଠୀର ଦାୟିତ୍ୱରେ ଥିଲେ ସାମାଜିକ ତଥା ଆର୍ଥିକ ସ୍ଥିତି ପରିବର୍ତ୍ତନ ପାଇଁ ଚେଷ୍ଟା ଜାରି ରଖିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁମୟ ଅଛି। ବିଦ୍ୟାର୍ଥୀମାନେ ବିଜ୍ଞାନ ବିଷୟ ପ୍ରତି ଧ୍ୟାନ ଦେବେ। ଅଗ୍ରଗତିର ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2 7 9। ସିଂହ ରାଶି। ଚନ୍ଦ୍ରଙ୍କର ଅବସ୍ଥାନ ଶ୍ରୀ ଚନ୍ଦ୍ର ହେତୁ ପରିବାର ତଥା ବନ୍ଧୁଙ୍କ କ୍ଷେତ୍ରରେ ମଧ୍ୟ ଆଦର ସମ୍ମାନ ପ୍ରାପ୍ତି ଦିନଟି ରହିଛି। ଧନ ପ୍ରାପ୍ତି ହେବ। ବିବାଦୀୟ କ୍ଷେତ୍ରରେ ସଫଳ ରହିଛି। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଖାଦ୍ୟପେୟ ସନ୍ତୋଷଜନକ ରହିବ। ଧର୍ମପରାୟଣ ରହିବେ। କର୍ମକ୍ଷେତ୍ରରେ ଆଗଭର ହେବେ। କିଛି ସମୟ ଈଶ୍ୱରଙ୍କର ମହତ୍ଵ କାର୍ଯ୍ୟରେ ବିତାଇ ପାରନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରୁ ସାହାଯ୍ୟ ସହଯୋଗର ଦିନ ରହିଛି। ଅର୍ଥ ଲୋହାଣ ତଥା ସେୟାର ବଜାର ମାର୍କେଟିଂ କ୍ଷେତ୍ରରେ ଲାଭ ଯୋଗାଣ ଅଛି। କାହାରି ସହିତ ମଧୁର ସମ୍ପର୍କ ରହିପାରେ। ପାରିବାରିକ ସ୍ନେହ ସୁଖର ଦିନ ରହିଛି। ମହିଳାମାନେ ଦିନଟିର ଆଗଭର ରହିବେ। ରାଜନୀତି କ୍ଷେତ୍ର ପ୍ରସ୍ତୁତି ସଫଳ ଯୋଗ ରହିବ। କବି ଲେଖକ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଲାଭବାନ ରହିବେ। ଆଜିର ଦିନଟି ମଡେଲିଂ, ମିଡ଼ିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1 4 5। କନ୍ୟା ରାଶି। କେତୁଙ୍କର ଅବସ୍ଥାନ। ଦିନଟି ବ୍ୟୟବହୁଳ ଜଣାଯାଏ। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ସରକାରଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତି ମିଳିବାର ଦିନ ଅଛି। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ବିଜୟୀ ହେବାର ଦିନ ଅଛି। ଦକ୍ଷତାର ସଦୁପଯୋଗ କରିବେ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନର ଦିନ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରହିବ। କେତେକ କ୍ଷେତ୍ରରେ ଭୁଲ ମଧ୍ୟ ହୋଇପାରେ, ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ସତର୍କତା ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବାର ଜଣାପଡ଼େ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଭାବିବାର ଦିନ ରହିଛି। ଲାଭାଂଶ ହ୍ରାସ ହୋଇପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ନିଜକୁ ଆଡ଼ଜଷ୍ଟମେଣ୍ଟ କରି ଚାଲନ୍ତୁ। ବିଦ୍ୟାର୍ଥୀମାନେ ସଫଳତା ହାର ବୃଦ୍ଧି ଘଟିବ, ମନ ଖୁସି ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭାଂଶ ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନରେ ଶତମୁଖରେ ପ୍ରଶଂସା ଲାଭ ଯୋଗ ରହିଛି। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟ ସମାଧାନ କରିପାରିବେ। ଜନସାଧାରଣଙ୍କର ସାହାଯ୍ୟ ଓ ସହଯୋଗ ରହିଛି। ବଣିଜ ବେପାରରେ ଆତ୍ମସନ୍ତୋଷତା ଲାଭ କରିବେ। ଚାଲିଚଳନ ଓ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବେ। ଯୁକ୍ତିତର୍କ କ୍ଷେତ୍ରରୁ ନିବୃତ୍ତ ରୁହନ୍ତୁ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ମାନ ସମ୍ମାନ, ପ୍ରତିଷ୍ଠା, ଯଶର ଖ୍ୟାତି ଘଟିବ। ବଡ଼ ବଡ଼ କାମ କରିବାକୁ ଥିଲେ ଆଜିର ଦିନଟି ସଫଳ ଯୋଗମାନ ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନରେ ସାଙ୍ଗସାଥୀଙ୍କ ଭେଟଘାଟ ହୋଇ ଦିନରେ କିଛି ସମୟ ଖୁସିରେ ଅତିବାହିତ କରିବେ। ଭାବ ବିନିମୟ ହେବାର ଦିନଟି ଅଛି। କୃଷି ତଥା ଗୋସମ୍ପଦର ବିକାଶ ଦିଗରେ ଅଗ୍ରଗତିର ଦିନ ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସୁଚାରୁ ରୂପେ ପରିଚାଳନା କରିବେ। ପିଲାମାନଙ୍କ ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ଭଲ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ସିନ୍ଦୁର ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କ ଦିନ? ସବୁ ଦିଗରୁ ଦିନଟି ଆପଣଙ୍କର ଅତ୍ୟନ୍ତ ଉତ୍ତମ ରହିଛି। ପରିବାର ତଥା ପିଲାମାନଙ୍କ ଖୁସିରେ ଆପଣ ଆଜି ଖୁସି ରହିବେ। ପୋଷାକ ପରିଚ୍ଛନ୍ନ, ମିଷ୍ଟାନ୍ନ ଇତ୍ୟାଦି ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ବିଭିନ୍ନ ଦିଗରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଧୁନିକତାର ଯୁଗର ଚାଲିଚଳନରେ ପସନ୍ଦ କରିପାରନ୍ତି। ସତ୍ ଉପାୟରେ ଧନ ଉପାର୍ଜନ, ଶୁଭ ଯୋଗମାନ ରହିଛି। ବୃତ୍ତି କର୍ମରେ ମନ ନିବେଶ ଏବଂ ମନ ଖୁସି ରହିବ। କୃଷିକର୍ମର ସଫଳ ମାନ ରହିଛି। ଦିନଟି ଶାନ୍ତ ରହିବେ। ଜନସାଧାରଣଙ୍କର ସେବା ସାହାଯ୍ୟ ପାଇଁ ଆଗଭର ହୋଇପାରନ୍ତି। ଈଶ୍ୱରଙ୍କର ସେବା, ଜନସେବା ଈଶ୍ୱରଙ୍କ ସେବା ବୋଲି ଭାବିପାରନ୍ତି। ରାଜନୀତି କ୍ଷେତ୍ରରେ ଲୋକଙ୍କର ଗତିବିଧି ଉପରେ ନଜର ରଖିବେ। ଧନ ହେତୁକ ଶତ୍ରୁତା ଲାଗିପାରେ। ସନ୍ତାନ ଭାବେ କର୍ମୀମାନେ ଉଦ୍ଯୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ବୃଦ୍ଧି ପାଇବ। ଜଳଦାନ କରି ଧର୍ମ ଉପାର୍ଜନ କରିପାରନ୍ତି। ସାଧୁ ସେବାରେ ମନ ଆଗଭର ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମୀୟତା ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋସମ୍ପଦର ବିକାଶ ହୋଇଛି। ଅର୍ଥ ଉପାର୍ଜନରେ ଅଧିକ ସ୍ଥିତି ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଖୁସି ରହିବ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନ ସହିତ ଦିନଟି ଆଲୋଚନା କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ବୁଲୁଥିବା ପଶୁଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନଟି ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। କୌଣସି ମଡ଼େଲିଂ ବା ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ଦିନଟି ଧୈର୍ଯ୍ୟ, ସହନଶୀଳତା, ଶକ୍ତି, ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମନରୁ କୁଶ୍ଚିନ୍ତା ମଧ୍ୟ ଦୂର ହେବ। ଖାଦ୍ୟପେୟରେ ସମୟ ପ୍ରତି ଧ୍ୟାନ ଦେବେ। ଆଗରୁ ବିତି ଯାଇଥିବା କୁସମୟ ପାଇଁ ମଧ୍ୟ କିଛି ମନ ଊଣା କରିପାରନ୍ତି। ପାରିପାର୍ଶ୍ୱିକ କ୍ଷେତ୍ର ପାଇଁ ସଜାଗ ରୁହନ୍ତୁ। କୁଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଯାନବାହନ ପ୍ରତି ସଜାଗ ରହିବେ। ବ୍ୟବସାୟ କ୍ଷେତ୍ରରେ ଦୃଢ଼ତାର ସହିତ ମନୋନିବେଶ କରନ୍ତୁ, ଲାଭାଂଶ ବୃଦ୍ଧି ଘଟିବ। ଅର୍ଥ କାରବାର ତଥା ପୁଞ୍ଜିନିବେଶ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ନାଟ୍ୟ ଜଗତ ତଥା କଳାକାରମାନେ ଖୁସିରେ ଦିନଟି ଅତିବାହିତ କରିବେ। ସନ୍ତୋଷତା ଅଛି। ମନ ସ୍ଥିର ରଖନ୍ତୁ। କର୍ମଚାରୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇପାରେ। ସାଙ୍ଗସାଥି ସହିତ ଯୋଗଦେଲେ ମଧ୍ୟ ଦିନଟି ମାଦକ ଦ୍ରବ୍ୟ କ୍ଷେତ୍ରରୁ ଦୂର ରହିଲେ ଅତ୍ୟନ୍ତ ଶୁଭମୟ ହେବ। ମହିଳାମାନେ ପରିବାର ପ୍ରତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଛୋଟ ପିଲାମାନଙ୍କୁ ନିଜ ନଜର ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବ ମନ୍ଦିରରେ ବେଢ଼ା ପରିକ୍ରମା କରିଦିଅନ୍ତୁ। ଗୋଟେ ଘିଅର ଦୀପ ଦାନ କରନ୍ତୁ।
ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଶରୀର ମନ ସୁସ୍ଥ ରହିବ, ଧୈର୍ଯ୍ୟବାନ ରହିବେ। ଆଜିର ଦିନଟି କୌଣସି ଅସୁବିଧାର ଦିନ ରହିଛି। ଶରୀର ଅସୁସ୍ଥ ମନେ କରିପାରନ୍ତି। କର୍ମରେ ହାନିକାରକ ଏବଂ ସକାଳର ମର୍ଣ୍ଣିଂ ୱାକ୍ ତଥା ଟିଫିନରେ ମଧ୍ୟ ବ୍ୟତିକ୍ରମ ହୋଇପାରେ। ଅସହଯୋଗ ରହିଛି। ବ୍ୟବସାୟରେ ଲାଭ ତଥା ପରିଚାଳନା କ୍ଷେତ୍ରରେ ମାନସିକ ଅସ୍ଥିର ଭାବ ବୃଦ୍ଧି ହେବ। ମନର ଭାବ ଶାନ୍ତ, ସରଳ ଏବଂ କୋମଳ ରଖନ୍ତୁ। ନିଜ ଭାଗ୍ୟ ନିଜେ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଚେଷ୍ଟା ରହିବ। ଜଣେ ଦକ୍ଷ ସମାଜସେବୀ ଭାବରେ ପ୍ରତିଭାବାନ ରହିବେ। ନୂତନ ଗୃହକରଣ ଦ୍ରବ୍ୟ କ୍ରୟ ପାଇଁ ମନୋନିବେଶ କରିପାରନ୍ତି। ବ୍ୟୟବହୁଳ ଦିନଟି ରହିଛି। ପରିସ୍ଥିତି ନିୟନ୍ତ୍ରଣ ରଖନ୍ତୁ। ଅର୍ଥ ପାଇଁ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ମହିଳାମାନେ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଛୋଟ ପିଲାମାନେ ଗାଡ଼ି ଚଲାଉଥିଲେ ସାବଧାନ ରୁହନ୍ତୁ। ମହିଳାମାନେ ପରିବାରର ଶାନ୍ତ ବାତାବରଣ ଦେଇ ଗତି କରନ୍ତୁ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି ତେବେ କ'ଣ ରହିଛି ଆଜିର ଦିନ? ଶୁଭ ଦିନମାନ ରହିଛି। ଧନମାନ ରହିବେ, ଯଶ ଖ୍ୟାତି ସଫଳ ଯୋଗମାନ। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ଯୋଗ ଦେବାର ଦିନ ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟର ଉତ୍ତମତା ଅଛି। ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଗୃହ କାର୍ଯ୍ୟ ପାଇଁ, ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ସ୍ନେହପୂର୍ଣ୍ଣ ଭାବ ରହିବ। କର୍ମଚାରୀଙ୍କ ମହଲରେ ଖୁସି ରହିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହପ୍ରଦ ଦିନ ରହିଛି। ବ୍ୟବସାୟରେ ଅଧିକରୁ ଅଧିକ ଲାଭ ହୋଇପାରେ। ଗାଳ୍ପିକ, କବି, ଲେଖକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କଳାକାରମାନେ ପୁରସ୍କୃତ ହୋଇପାରନ୍ତି। ମାନସିକ ଓ ଶାରୀରିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜ୍ଜା ପାଇଁ ଦ୍ରବ୍ୟ କ୍ରୟ କରିପାରନ୍ତି। ଷ୍ଟକ୍ ସେୟାର ବଜାର କ୍ଷେତ୍ରରେ ଲାଭଦାୟକ ରହିଛି। ଦିନର ଶେଷ ଭାଗରେ ପ୍ରିୟଜନମାନଙ୍କ ସହ ସାକ୍ଷାତ ଯୋଗ ରହିଛି। ନଚେତ୍ ମୋବାଇଲରେ ମଧ୍ୟ କଥା ହୋଇ କିଛି ସମୟ ଖୁସିରେ ଅତିବାହିତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3। ମୀନ ରାଶି ଅନ୍ତିମ ରାଶି, ରାଶିଚକ୍ରର ଅନ୍ତିମ ରାଶି। ଆଜିର ଦିନରେ ଶୁଭ ସମ୍ବାଦ ପ୍ରାପ୍ତି ହେବାର ଦିନ ରହିଛି। ଚାକିରି କ୍ଷେତ୍ରରେ ଖୁସି ରହିବେ। ଖାଦ୍ୟପେୟର ଉତ୍ତମତା, ଭ୍ରମଣ ଯୋଗମାନ ରହିଛି। ବିଳାସପୂର୍ଣ୍ଣ ସାମଗ୍ରୀରେ କ୍ରୟ କରିବାର ଦିନ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଶୁଭମୟ। ଗୁରୁଜନମାନଙ୍କ ପ୍ରତି ପ୍ରେମ ଭକ୍ତି ଭାବ ରହିବ। ଆନନ୍ଦର ଦିନ ଅତିବାହିତ ହେବ। ଶୁଭ ଖବର ମିଳିବ। ଦୂରଯାତ୍ରା ସଫଳ ଯୋଗମାନ ରହିଛି। ପରିବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ଅଛି। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ଶୁଭ ଯୋଗମାନ ଜଣାଯାଏ। ଅଫିସର ବାତାବରଣ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। କାହାରିକୁ ସାହାଯ୍ୟ କରି ଆଜି ଦିନଟି ଖୁସି ଠାରୁ ଅନେକ ସୁଖ ପାଇପାରିବେ। କଳା ସାହିତ୍ୟରେ ସୁଫଳ, କବି ଲେଖକମାନେ ପୁରସ୍କୃତ ହୋଇପାରନ୍ତି। ଅର୍ଥ ଲଗାଣ ତଥା ସେୟାର ବଜାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ଦିନଟା ସଠିକ୍ ବ୍ୟବହାର କରନ୍ତୁ। ମହିଳାମାନେ ଖାଦ୍ୟପେୟରେ ନୂତନତା କରିବେ। ଦିନଟି ଖୁସିରେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଦିନଟି କୌଣସି ସ୍ପେସିଫିକ୍ ବିଷୟ ସବଜେକ୍ଟରେ ଡିଗ୍ରୀ କିମ୍ବା ଡିପ୍ଲୋମା ପାଇଁ ଅଗ୍ରସର ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 9। ଆଜିର ଦିନ 16/5/2024 କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।